ହରି ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଥା। ହେଲେ ଏଇ ଯେଉଁ କଥା ରହିଛି, ହେଲେ ସେହି ଅଭିଶାପେ ଦରିଦ୍ର ହୋଇବ ନବବର୍ଷ ପର୍ଯ୍ୟନ୍ତ, ଅନ୍ନ ବସ୍ତ୍ର ଛାଡ଼ି ସକଳ ମିଳିବ, କହେ ଅଜ୍ଞାନୀ ଅନନ୍ତ। ହେଲେ ଦିନକର କଥା, ମହାପୁରୁଷ ଅଚ୍ୟୁତାନନ୍ଦ ଭ୍ରମଣ କରୁଛନ୍ତି ଜଙ୍ଗଲ ଭିତରେ। ଗୋଟେ ବ୍ରାହ୍ମଣ ପୁଅ ହେଇକିନି ଜନ୍ମ ନେଇଥିଲା, ସେ ଆସିକିରି ପହଞ୍ଚିଲା। ସେ ସାବତ ଚୋରଟେ। କିଏ ନା ସେ ବ୍ରାହ୍ମଣ ପିଲାଟା ଅତ୍ୟନ୍ତ ଚୋରଟା। ସେ ଚୋରଟା କ'ଣ କଲା ନା ଅଚ୍ୟୁତଙ୍କର କମଣ୍ଡଳୁକୁ ଚୋରି କରି ନେଇଗଲା। ଯେତେବେଳେ କମଣ୍ଡଳୁକୁ ଚୋରି କରି ନେଇଗଲା, ତେଣୁ ଯୋଗରେ ଅଚ୍ୟୁତ ଜାଣି ସେ ବାଳକ କମଣ୍ଡଳ ଚୋରି କଲା। ଅଚ୍ୟୁତ ପାଶରେ ହୁଅନ୍ତେ ପ୍ରବେଶ, ପୂର୍ବ ଅଭ୍ୟାସ ତା ଥିଲା। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ, ସେ ଗୋଟେ ବ୍ରାହ୍ମଣ ପୁଅ ହେଇକିନି ଜନ୍ମ ନେଇଥିଲା। ସେ ଯେତେବେଳେ ବ୍ରାହ୍ମଣ ପୁଅ ହେଇକିନି ଜନ୍ମ ନେଇଥିଲା, ଅନେକ ଚୋରି କରି କରି ଆସିଛି। ଅଚ୍ୟୁତ ମହାପୁରୁଷ ଯୋଗରେ ବସିଛନ୍ତି, ତାଙ୍କ କମଣ୍ଡଳକୁ ଚୋରି କରି ନେଇ ପଳେଇଗଲା। କିଏ ନା ସେ ବ୍ରାହ୍ମଣ ପୁଅଟି। ସେ ଯେଉଁ ବ୍ରାହ୍ମଣ ପିଲାଟି ଚୋରି କରିକିରି ନେଇଗଲା, ତେଣୁ ଯୋଗରେ ଅଚ୍ୟୁତ ଜାଣିଲେ ବାଳକ କମଣ୍ଡଳୁ ଚୋରି କଲା। ଯୋଗ ଧ୍ୟାନରେ ବସିକିନି ଅଚ୍ୟୁତ ଜାଣିଲେ ଇଏ ବାଳକ କମଣ୍ଡଳୁଟି ଚୋରି କଲା। କିଏ ନା ସେ ବିପ୍ରସୁତ ଯେଉଁଟିକ ଜନ୍ମ ନେଇଥିଲା। ସେ ଯେତେବେଳେ ଚୋରି କଲା, ତେଣୁ ପୂର୍ବ ଅଚ୍ୟୁତ ପାଶରେ ହୁଅନ୍ତେ ପ୍ରବେଶ, ପୂର୍ବ ଅଭ୍ୟାସ ତା ଥିଲା। ତେଣୁ ପୂର୍ବର ଅଭ୍ୟାସ ତାର ଥିଲା, ଯେଉଁ ଅଭ୍ୟାସ ଥିଲା ଚୋରି କରିବା ଅଭ୍ୟାସ, ସେ ଅଚ୍ୟୁତଙ୍କର କମଣ୍ଡଳକୁ ଦେଖି ଲୋଭ କରିକିନି ସେ କମଣ୍ଡଳଟି ଚୋରି କରି ନେଇଗଲା। ଯେତେବେଳେ ଚୋରି କରିକିରି ନେଇଗଲା, ତେଣୁ ଅନାଭ୍ୟାସ ବିଷକ ବିଦ୍ୟା ଅଜୀର୍ଣ୍ଣେ ଭୋଜନ ବିଷ ବିଷଙ୍ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷ। ତେଣୁ ଅଭ୍ୟାସ ଗୁଡ଼ାକ ହେଉଛି ଅତି ପ୍ରକାର କଥା। ଯଦି ଅଭ୍ୟାସ ଥିଲା ପୂର୍ବରୁ ଚୋରି କରିବା, ଏବେ ସେ ସେଇ ଅଭ୍ୟାସ ବଳରେ ଚୋରି କଲା। ତେଣୁ ଯେତେବେଳେ ଚୋରି କଲା, ଯୋଗରେ ଅଚ୍ୟୁତ ଏ କଥା ଜାଣିଲେ। ତେଣୁ ଯୋଗ ଭାଙ୍ଗନ୍ତେଣ ଦିବ୍ୟ ବ୍ରହ୍ମଜ୍ଞାନୀ ଦେଖି ବାଳକ ହସଇ ଅଭିଶାପ ଦେଲେ, ଦରିଦ୍ର ହୋଇବୁ ଚତୁର୍ଦ୍ଦଶ ଜନ୍ମ ତୁହି। ଯେତେବେଳେ ଯୋଗ ଭାଙ୍ଗିଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର, ସେ ଯେତେବେଳେ ଯୋଗ ଭାଙ୍ଗିଛି, ସେ ବ୍ରାହ୍ମଣ ପୁଅଟି ଅଚ୍ୟୁତଙ୍କୁ ଦେଖିକିରି ଥଟ୍ଟା କଲା, ଟାହି କଲା, ଟାପରା କଲା। ଥଟ୍ଟା ଟାହି ଟାପରା କରିକିନି ସେ କ'ଣ କଲା ନା ହସିଲା। ଯେତେବେଳେ ହସିଲା, ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ତାକୁ ଅଭିଶାପ ଦେଲେ। ଅଭିଶାପ ଦେଲେ, କହିଲେ ଚତୁର୍ଦ୍ଦଶ ଜନ୍ମ, 14 ଜନ୍ମ ପର୍ଯ୍ୟନ୍ତ ତୁ ଦରିଦ୍ର ହେବୁ, ଏମିତି ଦରିଦ୍ର ହେଇକିନି ବୁଲିବୁ। ଯେତେବେଳେ ଏଇ କଥା କହିଛନ୍ତି, ତେଣୁ ବେନି କର ଯୋଡ଼ି ବାଳକ ବୋଲଇ, କ୍ଷମା ଦିଅ କ୍ଷିତି ବର। ବୋଇଲେ ତୁ ବେଶ୍ୟା ପୁତ୍ର ହୋଇ କରି ଆରେ ଦେଖାଉଛୁ କି ତର। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଶିଶୁ ଅନନ୍ତ ମହାପୁରୁଷ ଲେଖିଛନ୍ତି ପଟ୍ଟାମଡ଼ାଣରେ, ବାରଙ୍ଗକୁ ବୁଝାଉଛନ୍ତି। ପୃଷ୍ଠା ହେଉଛି 91 ପୃଷ୍ଠା। ସେ 91 ପୃଷ୍ଠାରେ କହୁଛନ୍ତି ଶିଶୁ ଅନନ୍ତ କହିଲେ ବାରଙ୍ଗରେ ଅଚ୍ୟୁତଙ୍କ ପାଖରେ ଯେତେବେଳେ ପହଞ୍ଚିଲା, ପହଞ୍ଚିକିନି ଯେତେବେଳେ ଅଚ୍ୟୁତ ଜାଣିଲେ, ତେଣୁ ଯାଇ ପାଦ ଧରି କ୍ଷମା ମାଗିଲା। ଯେତେବେଳେ କ୍ଷମା ମାଗିଲା, ବୋଇଲେ ତୁ ବେଶିଆ ପୁତ୍ର ହୋଇକରି ଦେଖାଉ ଅଛୁ ଚାତର। କହିଲେ ତୁ ଗୋଟେ ବେଶିଆର ପୁଅ, ତେଣୁ ବେଶିଆ, ତୋ ମା ଗୋଟିଏ ବେଶିଆ ଥିଲା, ତେଣୁ ବେଶିଆର ସନ୍ତାନ ହେଇ ଏଡ଼େ ଚାତର କାଢ଼ୁଛୁ, ତେଣୁ ଏତେ ଗର୍ବ ତୋର, ଏତେ ଦମ୍ଭ ତୋର, ଏତେ ଅହଙ୍କାର, ବ୍ରାହ୍ମଣ ପିଲା, ତେଣୁ ବ୍ରାହ୍ମଣ ପିଲା ହେଇକିନି ତୁ ଗୋଟେ ବେଶିଆର କୁମର, ତେଣୁ ବେଶିଆର ପୁତ୍ର ହେଇକିନି ଏତେ ଚାତର, ଏତେ ଛଇ ଦେଖାଉଛୁ, କମଣ୍ଡଳୁ ଚୋରି କରି ନେଇ ପୁଣି ହସୁଛୁ, ଟାହି ଟାପରା କରୁଛୁ। ଯେତେବେଳେ ଅଚ୍ୟୁତ ମହାପୁରୁଷ ଏଇ କଥା କହିଛନ୍ତି, ଏହା କହି ତାକୁ ଚାପଡ଼େ ମାରନ୍ତେ ଅସରନ୍ତ ଯେ ଶରଣ ବୋଇଲା କାନ୍ଦିଣ ସେ ବିପ୍ରନନ୍ଦନ, କର ମୋତେ ପରିତ୍ରାଣ। ତେଣୁ ଏଇ ଯେଉଁ କଥା କହିଲେ, କାନ୍ଦିଲା, କାନ୍ଦିକିରି କହିଲା, ପ୍ରଭୁ ମୋର ଭୁଲ ହେଇଛି, ଯାହା ହେଲା ହେଲା, ମୋତେ ଦୟା କର ଆଉ ମୋତେ ପରିତ୍ରାଣ କର, ମୋତେ କିଛି ଜ୍ଞାନ ଦିଅ ଯେ କି ଏଉଠୁ ଇଏ ଜନ୍ମରୁ ଆଜିଠାରୁ ଏ କର୍ମ ମୁଁ ଛାଡ଼ି ଆପଣଙ୍କ ପାଖରେ ସଦା ସର୍ବଦା ରହିବି। ତେଣୁ ଆପଣ ମୋତେ ଦୟାକରି କିଛି ମନ୍ତ୍ର ପ୍ରଦାନ କରନ୍ତୁ, ମୋର ପୂର୍ବ କ୍ରିୟା ଆଉ କର୍ମ ସବୁ ଯେମିତି ମୁଁ ଭୁଲିଯିବି। ତେଣୁ ତୁମ୍ଭରି ପାଶରେ ଦାସ ମୁଁ ହୋଇବି, ନାଶ ନ କର ପଣେ। ଅଚ୍ୟୁତ ବୋଇଲେ ଦରିଦ୍ର ପଣରେ ଦିନ କାଟ ମର୍ତ୍ତ୍ୟ ଗଣେ। କହିଲେ ଯେଉଁ କଥା ମୁଁ କହିଦେଇଛି କେବେ ଭୁଲ ହେବନି, ତେଣୁ ମୋ ପାଖରେ ରହ, ମୁଁ ତୋତେ କିଛି ମନ୍ତ୍ର ଦେଉଛି, ହେଲେ ମର୍ତ୍ତ୍ୟରେ ତୁ 14 ଜନ୍ମ ଯାଏ, ଚତୁର୍ଦ୍ଦଶ ଜନ୍ମ ଯାଏ ଦରିଦ୍ର ହୋଇକିନି ବୁଲିବୁ। ତେଣୁ ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ପାଟି ପୁରୁବନି ତୋର, ଚତୁର୍ଦ୍ଦଶ ଜନ୍ମ ପାପ କରିଅଛୁ, ହେଲୁ ତୁ ବେଶ୍ୟାକୁ ମର। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଚତୁର୍ଦ୍ଦଶ ଜନ୍ମ ଯାଏ ତୋତେ ଅଭିଶାପ ରହିଲା, ତୁ ବେଶିଆ କୁମର ହେଇକିନି ଜନ୍ମ ହବୁ 14 ଜନ୍ମ ଯାଏ। ତେଣୁ ବେଶିଆର କୁମର ହେଇକିନି, ତେଣୁ ବ୍ରାହ୍ମଣ ପୁଅ ବେଶିଆ କୁମର ହେଇ ଚତୁର୍ଦ୍ଦଶ ଜନ୍ମ 14 ଜନ୍ମ ଯାଏ ଇଏ ମର୍ତ୍ତ୍ୟରେ ଲକ୍ଷେ ଅର୍ଜିଲେ ତୋ ପକ୍ଷେକୁ ଅଣ୍ଟିବନି, ତେଣୁ ପାଟି ପୁରିବନି, ପେଟ ପୁରିବନି। ଏଇ ଅଭିଶାପ ଦେଲେ କିଏ ନା ମହାପୁରୁଷ ଅଚ୍ୟୁତାନନ୍ଦ। କାହିଁକି ନା ଯେହେତୁ ସେ ତାଙ୍କର କମଣ୍ଡଳୁ ଚୋରି କଲା, କମଣ୍ଡଳୁ ଚୋରି କଲା ତ କଲା, ତେଣୁ ଟାହି ଟାପରା ତାଙ୍କୁ କଲା, ହାସ୍ୟ ପରିହାସ କରି ଅନେକ ନିନ୍ଦା କୁବାକ୍ୟ କହିଲା, ତେଣୁ ମହାପୁରୁଷ ତାକୁ ଅଭିଶାପ ଦେଇଥିଲେ। ତେଣୁ ସେ ବିପ୍ରକୂଳେ ଜନ୍ମି ବିପ୍ରର ଲକ୍ଷଣ ତୋ ଅଙ୍ଗେ ନ ରହୁ କାହିଁ, ଏହିଠାରୁ ଚତୁର୍ଦଶ ଜନ୍ମ ମୋର ପରିଯନ୍ତେ ଥିବୁ ରହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ତୁ ବ୍ରାହ୍ମଣ ପୁଅ ହବୁ, ତେଣୁ ବ୍ରାହ୍ମଣର ଲକ୍ଷଣ ତୋ ଭିତରେ କିଛି ରହିବନି। ତେଣୁ ବ୍ରାହ୍ମଣ ଲକ୍ଷଣ ତୋ ଭିତରେ କିଛି ରହିବନି, ତୁ ବେଶିଆର ପୁଅ, ବ୍ରାହ୍ମଣ ପୁଅ ହବୁ, ବ୍ରାହ୍ମଣ ପୁଅ ହେଇକିନି 14 ଜନ୍ମ ଯାଏ ମୋ ପାଖରେ ସେବା କରିବୁ, ମୋ ପାଖରେ ରହିବୁ, ମୋ କଥା କହିବୁ, କିନ୍ତୁ ଲକ୍ଷେ ଅରଜିଲେ ତୋତେ ପକ୍ଷେକୁ ଅଣ୍ଟିବନି, ଚତୁର୍ଦ୍ଦଶ ଜନ୍ମ ଯାଏ ତୁ ଦରିଦ୍ର ହେଇକିନି ଜନ୍ମ ନେବୁ। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଆଉ ଅନନ୍ତ ଦାସ ପଟ୍ଟାମଡ଼ାଣରେ ଉଲ୍ଲେଖ କଲେ। 91 ପୃଷ୍ଠା, 92 ପୃଷ୍ଠା, ବହି ହେଉଛି ପଟ୍ଟାମଡ଼ାଣ। ଯଦି ଆପଣ ଖେଳେଇ ଦେଖିବେ ତେଣୁ ତାହା ଜାଣିପାରିବେ। ତେଣୁ ବିପ୍ର ଜନ୍ମ ଜନ୍ମାନ୍ତରେ ଦେଖୁଥିବି ତୋତେ ପ୍ରେତ ଅନ୍ନ ପରକାର, ଯେତେ ତୁ ଭକ୍ଷଣ କରିବୁ ପାମର ସଦବୁଦ୍ଧି ନୋହୁ ତୋର। କହିଲେ ଜନ୍ମ ଜନ୍ମାନ୍ତରେ ମୁଁ ତୋତେ ଦେଖୁଥିବି, ଚତୁର୍ଦ୍ଦଶ ଜନ୍ମ ଯାଏ ମୁଁ ଆସିବି, ଆଉ ଚତୁର୍ଦ୍ଦଶ ଜନ୍ମରେ ତୁ ଦରିଦ୍ର ହେଇକିନି ଥିବୁ, ମୁଁ ଜନ୍ମ ଜନ୍ମାନ୍ତରେ ତୋ ଦର୍ଶନ ତୁ ମୋତେ କରିବୁ, ଆଉ ମୁଁ ତୋତେ ମଧ୍ୟ ଦେଖୁଥିବି କି ଦର୍ଶନ କରୁଥିବି। ତେଣୁ ଏଇ ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ। ତେଣୁ ଅତି ଦୁଃଖେ ଦିନ କାଟିବୁ ପାଷାଣ୍ଡ କହନ୍ତି ଅଚ୍ୟୁତ ଧ୍ରୁବ, କର୍ମ ତୁ ସହସ୍ର ଗୁଣକୁ କରିବୁ କ୍ଷିତି ଫଳ ନ ଅଣ୍ଟିବ। କହିଲେ ଯେତେ ଫଳ ତୋତେ ଅଣ୍ଟିବ ନାହିଁ, ଯେତେ ପ୍ରକାର କର୍ମ କଲେ ତୋତେ ଅଣ୍ଟିବ ନାହିଁ, ତୋ ପେଟ ପୁରିବନି କି ପାଟି ପୁରିବନି। ତେଣୁ ଖଟି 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 ତୁ ବଣା ବାତୁଳା ହେଇ ଯେତେ ପ୍ରକାର କର୍ମ କରିବୁ ଇଏ ତୋତେ ଅଣ୍ଟିବନି କି ଖଟିବନି। ତେଣୁ ଏଇ ଯେଉଁ କଥା କହିଲେ, କହିଲେ ଜନ୍ମ ଜନ୍ମାନ୍ତରେ ଦେଖୁଥିବି, ପୂର୍ବ ସ୍ମରଣକୁ କଦାପି ନନ୍ଦନ ତୋତେ ହିଁ କେବେ ନ ଦେବି, ଜନ୍ମ ଜନ୍ମାନ୍ତରେ ଦେଖୁଥିବି ତୋତେ, ଅନ୍ନ ଜଳ ଦେଉଥିବି। କହିଲେ, ଜନ୍ମ ଜନ୍ମାନ୍ତରେ ତୋତେ ଦେଖୁଥିବି, ଅନ୍ନ ଜଳ ଦେଉଥିବି, କିନ୍ତୁ ତୋର ପୂର୍ବ ସ୍ମୃତି କି କେବେ ମୁଁ ଫେରେଇ ଦେବି ନାହିଁ। ତେଣୁ ସେ ପୂର୍ବ ସ୍ମୃତି, ପୂର୍ବ କ୍ରିୟା ଆଉ ପୂର୍ବ କଥାକୁ ମହାପୁରୁଷ ତାଙ୍କଠାରୁ ହରଣ କଲେ, ଯେ କି ଅଚ୍ୟୁତାନନ୍ଦ ମହାପୁରୁଷ। ଏ କଥା ଶିଶୁ ଅନନ୍ତ ଦାସ କହୁଛନ୍ତି। କହିଲେ, ଏଠି ଟିକିଏ ଟିକିଏ ତପସ୍ୟା ସଞ୍ଚିଣ ଅଳପ କଳପ ସାର, ଚତୁର୍ଦ୍ଦଶ ଜନ୍ମେ ଜନମ ଲଭିବୁ ଯାଇ ତୁ ଗୁପତେ ସାର। କହିଲେ, ଏଠି ଅଳପ ଅଳପ କରି ତୋତେ କହୁଛି, ତୁ ବ୍ରାହ୍ମଣ ପୁଅ, ତେଣୁ ଚତୁର୍ଦ୍ଦଶ ଜନ୍ମ ଯାଏ ତୋର ଏ କର୍ମ ରହିଲା। ତେଣୁ ଚତୁର୍ଦ୍ଦଶ ଜନ୍ମ ଯେତେବେଳେ ମୁଁ ଗୁପ୍ତରେ ହେବି, ତେଣୁ ସେ ଗୁପ୍ତ ଜନ୍ମ ବେଳେ ତୁ ମୋର ଭେଟ ହେବୁ। ଭେଟ ହେଲେ ତେଣୁ ଚତୁର୍ଦ୍ଦଶ ଜନ୍ମ ଏ ଲୀଳା ପ୍ରସାର ଆଉ ମର୍ତ୍ତ୍ୟେ ନ ରହିବି, ପ୍ରଭୁଙ୍କ ଆଜ୍ଞାରେ ଯାଇ ନିଶ୍ଚୟ ମୁହିଁ କ'ଣ ନା ଗୋଲକ ବୈକୁଣ୍ଠେ ଥିବି। ତେଣୁ ମୁଁ ଗୋଲକ ବୈକୁଣ୍ଠକୁ ଚଳିଯିବି, ଚତୁର୍ଦ୍ଦଶ ଜନ୍ମ ପରେ ଆଉ ଜନ୍ମ ଲଭିବିନି ମର୍ତ୍ତ୍ୟରେ। ତେଣୁ ସେଇ ଚତୁର୍ଦ୍ଦଶ ଜନ୍ମରେ ତୁ ମୋର ସାକ୍ଷାତ ହେଲେ ଇଏ ସମସ୍ତ କଥା ତୋତେ କହିବି, ଆଉ ସେଇଠୁ ତୁ ମୁକ୍ତି ହେଇଯିବୁ। ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଏ ବ୍ରାହ୍ମଣ ସନ୍ତାନକୁ ଏହି ପ୍ରକାର କ୍ରିୟା ଦେଇଥିଲେ। ତେଣୁ ସେ ବ୍ରାହ୍ମଣ ସନ୍ତାନ ଗୁପ୍ତରେ ଜନ୍ମ ନେଇଛି। କେଉଁଠି ଜନ୍ମ ନେଇଛି, ଆଗାମୀ ଅଧ୍ୟାୟରେ ତାକୁ ଆଲୋଚନାକୁ ଆଣିବା। ସେ ଯାଇ ଆଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ସଜ୍ଜନ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ ଏବଂ ଯୋଡ଼ି ହେଇଥାନ୍ତୁ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ବହୁତ ମାଳିକାର ସାରାଂଶ ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବ। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।